କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଅଘଟଣ ନିଆଁରେ ପୋଡ଼ି ହୋଇ 14 ବର୍ଷ ନାବାଳିକା ଗୁରୁତର। ଗତ କିଛିଦିନ ହେବ କେନ୍ଦୁଝର ଜିଲ୍ଲାରେ ରାତ୍ରିକାଳୀନ ଥଣ୍ଡାର ମାତ୍ରା ବଢ଼ି ଚାଲିଛି। ଏପରି ସ୍ଥିତିରେ ଥଣ୍ଡାରୁ ମୁକ୍ତି ପାଇଁ ନିଆଁ ଏକମାତ୍ର ସାହାରା ହୋଇଥିଲା ବେଳେ ଗତକାଲି ନିଆଁ ସେକି ହେଉଥିଲା ବେଳେ ମୋନାଲିସା ଦେହୁରୀ ନାମକ ଜଣେ ନାବାଳିକା ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ।
ଦିଦି, ଆପଣଙ୍କ ନାଁଟା କ'ଣ?
ନିଜା ଏଇ ମୋର।
ହଁ, ଆପଣଙ୍କ ନାଁଟା କ'ଣ?
ପଇନ୍ତା ନାୟକ।
କେଉଁଠି ଘର?
ରାଇସଆଁ।
ହେଁ?
ରାଇସଆଁ।
ଏଇ ଝିଅ ଯେଉଁ ପୋଡ଼ିଗଲା, ତାଙ୍କ ନାଁ କ'ଣ?
କିସ କହିଲୁ ଲୋ ନିନି, ନାଁଟା ତୋର?
ମୋନାଲିସା ଦଳେଇ।
ହଁ।
କୁହନ୍ତୁ, ଝିଅର ନାଁଟା କ'ଣ?
ମୋନାଲିସା ଦେହୁରୀ, ଏଇ ଦଳେଇ।
ଆଉ କେଉଁଠି ଘର ତାଙ୍କର?
ବାଣକାଣ୍ଡ।
ଆଉ କେମିତି କ'ଣ ପୋଡ଼ିଗଲା ସିଏ?
ତା ଅପା ଟିକେ ଯାଇଥିଲା, ଅନ୍ଧାର ଉଠିକି ନିଆଁ ଜାଳିଛି, ନିଆଁ ଛାଟି ଦେଇଛି ଆଉ।
ତାପରେ କେଉଁଠିକି ଆଣିଛନ୍ତି?
କେଉଁଝର ମେଡ଼ିକାଲ।
ଆଉ କେମିତି କ'ଣ ଅବସ୍ଥା ତାଙ୍କର, ଆଉ କେମିତି ସେମାନେ ସାହାଯ୍ୟ ଦରକାର?
ସାହାଯ୍ୟ ଗରିବ ଲୋକ ଆମେ, କିଛି ନାହିଁ, ଖଟିନା ଖାଇନୁ ନହେଲେ ନାହିଁ ଆଉ।
ଭଲ ହେବା ପାଇଁ କେମିତି କ'ଣ ଦରକାର କୁହ?
ସରକାର ତରଫରୁ ଯାହା ଦେବେ ଭାବିକିରି। ଆମେ ତ ଏମିତି ଦୁଖିଲା ଲୋକ, ସବୁବେଳେ ଖଟିନା ଖାଇନୁ ନହେଲେ ନାହିଁ, ଆଉ ପଇସା ପତ୍ର ନାହିଁ, ଟିକେ ହଇରାଣ ଆଉ।
ଝିଅଟିର ବୟସ କେତେ?
15 ବର୍ଷ।
ହଠାତ୍ ପବନ କାରଣରୁ ନିଆଁ ମୋନାଲିସାଙ୍କ ଆଡ଼କୁ ମାଡ଼ି ଯାଇଥିଲା ଓ ତାଙ୍କ ଡ୍ରେସ୍ରେ ନିଆଁ ଲାଗିଯାଇଥିଲା। ଏଥିରେ ମୋନାଲିସା ଗୁରୁତର ହୋଇପଡ଼ିଥିଲେ ଓ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ଝିଅ, ତୁମ ନାଁଟା କ'ଣ?
ମୋନାଲିସା ଦଳେଇ।
କେଉଁଠି ଘର?
ବାଣକାଣ୍ଡ।
ଆଉ କେଉଁଠିକି ଯାଇଥିଲ, କେମିତି ନିଆଁ ଲାଗିଲା?
ଡଡ଼ଙ୍ଗ ଯାଇଥିଲି।
କାହା ଘରକୁ?
ଅପା ଟିକେ।
ତ କ'ଣ ହେଲା ସେଠି?
4ଟା ବେଳେ ମୁଁ ନିଆଁ ସେଙ୍କି ହେଉଥିଲି। ପବନ ଆଇଲା, ମୋ ଆଡ଼କୁ ନିଆଁ ଜଳିଗଲା। ଦୌଡ଼ିଲି, ଅପାକୁ ଡାକିଲି କେଡ଼େ, ତାପରେ ବେହୋସ ହେଇକି ପଡ଼ିଗଲି। ଧରିକି ଆଣିଲେ, ହସ୍ପିଟାଲକୁ ଫୋନ୍ କଲେ, ଆସିଲେ, ଏଇଠି ଅଛୁ।
ଆଉ ତୁମର କେମିତି ଚଳିବା ପାଇଁ ଅସୁବିଧା, କେମିତି କ'ଣ କହିବ? ସରକାରକୁ ସାହାଯ୍ୟ।
ସରକାରରୁ କିଛି ସାହାଯ୍ୟ ମିଳିବ ବୋଲି କୁହ।
ସରକାରରୁ କିଛି ସାହାଯ୍ୟ ମିଳିବା ପାଇଁ।
ଆମ ଚଳିତେ ତ ହଇରାଣ, ଆମେ ଗରିବ ଲୋକ।
ଆମେ ତ ଚଳେଇବା ପାଇଁ ଗରିବ ଲୋକ।
ନ ଖଟିଲେ ଆମେ କିଛି ନାହିଁ।
ନ ଖଟିଲେ ଆମେ କିଛି ନାହିଁ ପାଉ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।